ଗତକାଲି ଦୀପାବଳିରେ ସର୍ଟ ସର୍କିଟ କାରଣରୁ 10 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଡ଼େହି ପଞ୍ଚାୟତ ଅଧୀନସ୍ଥ ଛତର ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଛତର ଗ୍ରାମର ରବୀନ୍ଦ୍ର ଜେନାଙ୍କ ଘରେ ଗତକାଲି ଦୀପାବଳି ରାତ୍ରିରେ ଶୋଇଥିବା ସମୟରେ ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଘର ଭିତରେ ଧୂଆଁ ହେବାରୁ ରବୀନ୍ଦ୍ର ଜେନାଙ୍କ ପରିବାରର ସମସ୍ତ ସଦସ୍ୟମାନେ ବାହାରକୁ ବାହାରି ଆସିଥିଲେ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ 10 ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଗଲା। ଏପରିକି ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ, ବିରି, ମୁଗ, ଟଙ୍କା ପଇସା, ଖଟ, କବାଟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଦୁଃଖଦ ଘଟଣାର ଖବର ପାଇ ରବୀନ୍ଦ୍ର ଜେନାଙ୍କ ଘରେ ପହଞ୍ଚିଥିଲେ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳିତ କର୍ମୀ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। କ୍ଷୟକ୍ଷତି ହୋଇଥିବା ପରିବାରକୁ ଭେଟି ଟିକିନିଖି ପଚାରି ବୁଝିଥିଲେ। କ୍ଷୟକ୍ଷତି ହୋଇଥିବା ରବୀନ୍ଦ୍ର ଜେନାଙ୍କ ପରିବାରକୁ ପାଲ, ଖାଦ୍ୟ ସାମଗ୍ରୀ ଓ କିଛି ସହାୟତା ରାଶିର ହାତ ବଢ଼ାଇଲେ ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା। ଖବର ପ୍ରସାରଣ ପରେ ରବୀନ୍ଦ୍ର ଜେନା ପରିବାରକୁ ପ୍ରଶାସନ କି ପ୍ରକାର ସେବା ଯୋଗାଉଛି, ତାହା ଦେଖିବାକୁ ବାକି ରହିଲା। ଏହି ଅଭାବନୀୟ ଘଟଣାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଲି ଦୀପାବଳି ଅମାବାସ୍ୟା ଥିଲା। ଆମେ ଦୀପାବଳି ପାଳିକିରି ଖାଲି ପଦାରେ ଆସି ଟିକେ ବସିଛୁ। ତାପରେ ହଠାତ୍ କ'ଣ କରି ଘର ଧୂଆଁ ହେଇଗଲା। ତାପରେ ଆମେ ଦେଖିଲୁ ଆଉ କିଛି ଉପାୟ ନାହିଁ ଯିବା ପାଇଁ। ଗାଈ ଦୁଇଟି ଫିଟେଇ ଗଲା ବେଳକୁ ପୁରା ତ ଲାଗିଗଲା। ଆଉ ସେତିକି ତ ଆଉ ତ ପଶି ପାଇଲିନି। ଗାଁରେ ବି ଆଉ 50 ଲୋକ ଆସି 100 ଲୋକ ପହଞ୍ଚିଲେ। ଏମିତି ପ୍ରାୟ 2000 ଖଣ୍ଡ ଲୋକ ହେଇଗଲେ। ହେଲା ପରେ ବି ଆମେ ଆଉ ସେଠି ଯାଇପାରିଲୁ ନାହିଁ। ଆଉ ସମ୍ପୂର୍ଣ୍ଣ ମାନେ କପଡ଼ା ଖଣ୍ଡେ ବି ଆଣିପାରିଲୁନି। ଆଉ ଯଦି
କାଲି ଲେଟ୍ ନାଇଟ୍ରେ ଆମେ ଖବର ପାଇଥିଲୁ ଯେ ଆମର ବଡ଼ିଆ ପଞ୍ଚାୟତର ଛତର ଗାଁରେ ରବୀନ୍ଦ୍ର ଜେନାଙ୍କ ଘରଟା ପୋଡ଼ିଯାଇଛି, ପୁରା ପାଉଁଶ ହେଇଯାଇଛି। ତାଙ୍କର ଯାହା ଆସବାବ ଜୀବନଟା ବଞ୍ଚିଯାଇଛି, ଆଉ ସବୁ ଚାଲିଯାଇଛି। ସବୁବେଳେ ଆପଣମାନେ ଜାଣିଥିବେ, ଘର ପୋଡ଼ି ଯେଉଁ ଦୁର୍ଘଟଣା, କିନ୍ତୁ ଘର ପୋଡ଼ିଠାରୁ ଆଉ ବଡ଼ ବିପତ୍ତି ନାହିଁ। ତେଣୁ ଘର ପୋଡ଼ି ବର୍ତ୍ତମାନ ସଂଖ୍ୟା ବହୁତ କମିଯାଇଛି। କିନ୍ତୁ ଇଏ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଘର ପୋଡ଼ି ସଂଖ୍ୟା ଏବେ ବି ଅଛି। କାହିଁକି ନା ବହୁତ ଲୋକ ଘର ପାଇନାହାନ୍ତି। ଯେଉଁ ଲୋକ 10 ବର୍ଷ ପୂର୍ବରୁ ପାଇବା କଥା ପାଇନାହାନ୍ତି। ଦେଖନ୍ତୁ, ଇଏ ଗୋଟେ କେସ୍, ତାଙ୍କ ଥାର୍ଡ଼ ଫେଜ୍ ପଇସା ଦେଇନାହାନ୍ତି, ଘର କମ୍ପ୍ଲିଟ୍ କରିପାରିନାହାନ୍ତି। ତେଣୁ ସରକାରୀ କଳ ୟା ପାଇଁ ବହୁତ ସଂଖ୍ୟାରେ ଦାୟୀ। ତେଣୁ ଏଇଭଳିଆ ମର୍ମନ୍ତୁଦ ଦୁର୍ଘଟଣା କି ଜୀବନ ବଞ୍ଚିଯାଇଛି ଗୋଟେ, ସେଇଟାକୁ ଈଶ୍ୱରଙ୍କୁ ମୁଁ ଇଏ କରୁଛି, ଧନ୍ୟବାଦ ଦେଉଛି ଯେ ଗୋଟେ ଗରିବ ଲୋକର ଜୀବନଟା ବଞ୍ଚିଯାଇଛି। ଏ ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ସହଯୋଗ କରିବା, ହାତ ବଢ଼େଇବା, କେମିତି ଗୋଟେ ନୂଆ ଜୀବନ ଫେରି ପାଇଲେ ଭଲରେ ସେ ବଞ୍ଚନ୍ତୁ।